କୁ। ଆଜି ଆମେ ଆଦର୍ଶ ପ୍ରଶ୍ନପତ୍ର ଭାଗ 2 ଡିସ୍କସନ୍ କରିବା। ଏଇ ଆଦର୍ଶ ପ୍ରଶ୍ନପତ୍ର ମୋ ଆଇମା ସ୍ୱାସ୍ଥ୍ୟ କଥା 69 ଆଉ 70ରୁ ସଂଗ୍ରହ କରାଯାଇଛି। ବର୍ତ୍ତମାନ ଯିବା ଆଜିର ଏପିସୋଡ଼ର ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଫୁଲରୁ ସଂଗୃହୀତ ମହୁ ମଧୁମେହ ରୋଗୀଙ୍କ ପାଇଁ ଅବ୍ୟର୍ଥ ଔଷଧର କାମ କରେ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, କେଉଁ ଫୁଲରୁ ସଂଗୃହୀତ ମହୁ ମଧୁମେହ ରୋଗୀଙ୍କ ପାଇଁ ଅବ୍ୟର୍ଥ ଔଷଧର କାମ କରେ? ଆପଣଙ୍କ ପାଖରେ ଚାରିଟି ଅପସନ୍ ଅଛି। ପ୍ରଥମ ଅପସନ୍ଟି ହେଲା କଦମ୍ବ ଫୁଲ, ଦ୍ୱିତୀୟ ଅପସନ୍ ନିମ ଫୁଲ, ତୃତୀୟ ଅପସନ୍ ସୋରିଷ ଫୁଲ, ଚତୁର୍ଥ ଅପସନ୍ ପଳାଶ ଫୁଲ। ଏ ଚାରିଟି ଅପସନ୍ରୁ ଗୋଟିଏ ଅପସନ୍ ସଠିକ୍ ଅଟେ। ଯିବା ସଠିକ୍ ଉତ୍ତର ପାଖକୁ। ସଠିକ୍ ଉତ୍ତରଟି ହେଲା ନିମ ଫୁଲ। ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନରେ ଆପଣମାନଙ୍କ ପାଇଁ ରହିଛି, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ତିଆରି କରିବା ପାଇଁ ନିମ୍ନଲିଖିତ କେଉଁ ପନିପରିବା ବ୍ୟବହାର ହୁଏ ନାହିଁ? ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ତିଆରି କରିବା ପାଇଁ ନିମ୍ନଲିଖିତ କେଉଁ ପନିପରିବା ବ୍ୟବହାର ହୁଏ ନାହିଁ? ଆପଣଙ୍କ ପାଖରେ ଚାରିଟା ଅପସନ୍। ପ୍ରଥମ ଅପସନ୍ ସଜନା ଛୁଇଁ, ଦ୍ୱିତୀୟ ଅପସନ୍ ପୋଟଳ, ତୃତୀୟ ଅପସନ୍ ଖମ୍ବ ଆଳୁ, ଚତୁର୍ଥ ଅପସନ୍ କଖାରୁ। ଆଉ ଥରେ ଅପସନ୍ ଦେଖନ୍ତୁ। ପ୍ରଥମ ଅପସନ୍ ସଜନା ଛୁଇଁ, ଦ୍ୱିତୀୟ ଅପସନ୍ ପୋଟଳ, ତୃତୀୟ ଅପସନ୍ ଖମ୍ବ ଆଳୁ, ଚତୁର୍ଥ ଅପସନ୍ କଖାରୁ। ଏହାର ସଠିକ୍ ଉତ୍ତରଟି ହେଲା ସଜନା ଛୁଇଁ। ସଜନା ଛୁଇଁ ଜଗନ୍ନାଥଙ୍କ ପ୍ରସାଦ ତିଆରି ପାଇଁ ବ୍ୟବହାର ହୁଏ ନାହିଁ। ଆସିବା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନରେ ଆଳୁ, ବାଇଗଣ, ଟମାଟୋ ଖାଇଲେ ନିମ୍ନଲିଖିତ କେଉଁ ରୋଗ ବେଶୀ ହେବାର ସମ୍ଭାବନା ରହିଛି? ତୃତୀୟ ପ୍ରଶ୍ନ, ଆଳୁ, ବାଇଗଣ, ଟମାଟୋ ଖାଇଲେ ନିମ୍ନଲିଖିତ କେଉଁ ରୋଗ ବେଶୀ ହେବାର ସମ୍ଭାବନା ରହିଛି? ମୁଖ୍ୟତଃ ଆମ ପାଖରେ ତିନି ପ୍ରକାର ରୋଗ ଥାଏ, ବାତ, ପିତ୍ତ, କଫ। ତ ଆପଣଙ୍କୁ ଉତ୍ତର ଦେବାର ଅଛି କି ଆଳୁ, ବାଇଗଣ, ଟମାଟୋ ଖାଇଲେ କେଉଁ ରୋଗ ବେଶୀ ହେବାର ସମ୍ଭାବନା ରହିଛି? ଅପସନ୍ଟି ଜାଣିବା। ପ୍ରଥମ ଅପସନ୍ କଫ ରୋଗ, ଦ୍ୱିତୀୟ ଅପସନ୍ ବାତ ରୋଗ, ତୃତୀୟ ଅପସନ୍ ପିତ୍ତ ରୋଗ, ଚତୁର୍ଥ ଅପସନ୍ ଏସବୁ ତ୍ରିଦୋଷ। ଏହାର ସଠିକ୍ ଉତ୍ତରଟି ହେଲା ପିତ୍ତ ରୋଗ। ଆଳୁ, ବାଇଗଣ, ଟମାଟୋ ଖାଇଲେ ବିଭିନ୍ନ ପିତ୍ତଜନିତ ରୋଗ, ଯେମିତିକି ଚର୍ମ ରୋଗ, ରକ୍ତ ସମ୍ବନ୍ଧୀୟ ରୋଗ, ଲିଭର ବିକାର, ଏସବୁ ରୋଗ, ପେଟରେ ଗ୍ୟାସ୍ ହେବା, ଝାଡ଼ା ସଫା ନ ହେବା, ଏସବୁ ରୋଗ, ପିତ୍ତଜନିତ ରୋଗ ଏଇ ପନିପରିବା ଖାଇଲେ ଆମକୁ ହୋଇଥାଏ। ଯିବା ଚତୁର୍ଥ ପ୍ରଶ୍ନକୁ। ଚତୁର୍ଥ ପ୍ରଶ୍ନରେ ରହିଛି, କେଉଁ ମାସରେ ପିତା ଜିନିଷ ଖାଇବାର ବିଶିଷ୍ଟ ନିୟମ ରହିଛି ଆମ ଆୟୁର୍ବେଦ ସଂସ୍କୃତିରେ? ପ୍ରଶ୍ନ ଆଉଥରେ ଶୁଣନ୍ତୁ, କେଉଁ ମାସରେ ପିତା ଜିନିଷ ଖାଇବାର ବିଶିଷ୍ଟ ନିୟମ ରହିଛି ଆମ ଆୟୁର୍ବେଦ ସଂସ୍କୃତିରେ? ଅପସନ୍, ଫାର୍ଷ୍ଟ ଅପସନ୍ ଭାଦ୍ରବ ମାସ, ସେକେଣ୍ଡ ଅପସନ୍ ମାଘ ମାସ, ଥାର୍ଡ଼ ଅପସନ୍ ଫାଲ୍ଗୁନ ମାସ, ଚତୁର୍ଥ ଅପସନ୍ ଚୈତ୍ର ମାସ। କେଉଁ ମାସରେ ପିତା ଜିନିଷ ଖାଇବାର ବିଶିଷ୍ଟ ନିୟମ ରହିଛି ଆମ ଆୟୁର୍ବେଦ ସଂସ୍କୃତିରେ? ଫାର୍ଷ୍ଟ ଭାଦ୍ରବ ମାସ, ସେକେଣ୍ଡ ମାଘ ମାସ, ଥାର୍ଡ଼ ଅପସନ୍ ଫାଲ୍ଗୁନ ମାସ, ଫୋର୍ଥ ଅପସନ୍ ଚୈତ୍ର ମାସ। ଏହାର ସଠିକ୍ ଉତ୍ତର ହେଲା ଚୈତ୍ର ମାସ। ଯିବା ପଞ୍ଚମ ପ୍ରଶ୍ନକୁ। ପଞ୍ଚମ ପ୍ରଶ୍ନ, ନିମ୍ନଲିଖିତ କେଉଁ ପତ୍ରକୁ ଖାଇବା ଥାଳି ଆକାରରେ ବ୍ୟବହାର ପାଇଁ ଆମ ସଂସ୍କୃତିରେ ସର୍ବଶ୍ରେଷ୍ଠ କୁହାଯାଇଛି? ନିମ୍ନଲିଖିତ କେଉଁ ପତ୍ରକୁ ଖାଇବା ଥାଳି ଆକାରରେ ବ୍ୟବହାର ପାଇଁ ଆମ ସଂସ୍କୃତିରେ ସର୍ବଶ୍ରେଷ୍ଠ କୁହାଯାଇଛି? ଅପସନ୍ ଜାଣିବା। ପ୍ରଥମ ଅପସନ୍ କଦଳୀ ପତ୍ର, ସେକେଣ୍ଡ ଅପସନ୍ କେନ୍ଦୁ ପତ୍ର, ଥାର୍ଡ଼ ଅପସନ୍ ଶାଳ ପତ୍ର, ଫୋର୍ଥ ଅପସନ୍ ପଳାଶ ପତ୍ର। ଏହି ପତ୍ର ଭିତରୁ କେଉଁ ପତ୍ରକୁ ଖାଇବା ଥାଳି ପାଇଁ ବ୍ୟବହାର ହୁଏ, ଆମ ସଂସ୍କୃତି ତାକୁ ସର୍ବଶ୍ରେଷ୍ଠ କହେ। ତେଣୁ ଏହାର ସଠିକ ଉତ୍ତର ହେଲା କଦଳୀ ପତ୍ର। ଆସିବା ଷଷ୍ଠ ପ୍ରଶ୍ନକୁ। ନିମ ଫୁଲ ବିଷୟରେ ନିମ୍ନଲିଖିତ ଉକ୍ତି ଭିତରୁ କେଉଁଟା ସତ୍ୟ ନୁହେଁ? ଚାରିଟା ଅପସନ୍ ଅଛି। ପ୍ରଥମ ଅପସନ୍, ଏହା ଲଘୁ, କଟୁ, ଶୁଷ୍କ, ଶୀତଳ ବୀର୍ଯ୍ୟ ଅଟେ। ଏହା ରକ୍ତଶୋଧକ, ପିତ୍ତ ଶାମକ ଅଟେ। ଥାର୍ଡ଼ ଅପସନ୍, ଏଥିରେ ଲୁଣ ପକାଇ ବ୍ୟଞ୍ଜନ ପ୍ରସ୍ତୁତ କଲେ ଅନେକ ରୋଗରୁ ମୁକ୍ତି ମିଳେ। ଫୋର୍ଥ ଅପସନ୍, ଏହା କ୍ୟାଲସିୟମ, ଲୌହ ଏବଂ ମ୍ୟାଗ୍ନେସିୟମର ବଡ଼ ଉତ୍ସ ଅଟେ। ପ୍ରଥମ ଅପସନ୍ ଆଉ ଥରେ ମନେ ପକାଇ ଦେଉଛି, ଏହା ଲଘୁ, କଟୁ, ଶୁଷ୍କ, ଶୀତଳ ବୀର୍ଯ୍ୟ ଅଟେ। ଏହା ରକ୍ତଶୋଧକ, ପିତ୍ତ ଶାମକ ଅଟେ, ସେକେଣ୍ଡ ଅପସନ୍। ଥାର୍ଡ଼ ଅପସନ୍, ଏଥିରେ ଲୁଣ ପକାଇ ବ୍ୟଞ୍ଜନ ପ୍ରସ୍ତୁତ କଲେ ଅନେକ ରୋଗରୁ ମୁକ୍ତି ମିଳେ। ଲାଷ୍ଟ ଅପସନ୍, ଏହା କ୍ୟାଲସିୟମ, ଲୌହ ଏବଂ ମ୍ୟାଗ୍ନେସିୟମର ବଡ଼ ଉତ୍ସ ଅଟେ। ଏହାର ସଠିକ ଉତ୍ତର ହେଲା ଏଥିରେ ଲୁଣ ପକାଇ ବ୍ୟଞ୍ଜନ ପ୍ରସ୍ତୁତ କଲେ ଅନେକ ରୋଗରୁ ମୁକ୍ତି ମିଳେ। ଏହା ସମ୍ପୂର୍ଣ୍ଣ ଭୁଲ ଉତ୍ତର। ସାଧାରଣତଃ ନିମ ଫୁଲକୁ ରୋଗମୁକ୍ତି ପାଇଁ ଯଦି ବ୍ୟବହାର କରାଯାଏ, ତାହେଲେ ଏଥିରେ କୌଣସି ପ୍ରକାରର ଲୁଣ ନ ପକାଇବା ପାଇଁ ଆୟୁର୍ବେଦ ପରାମର୍ଶ ଦେଇଥାଏ। ଲୁଣ ପଡ଼ିଲେ ନିମ ଫୁଲର ଔଷଧୀୟ ଗୁଣ ନଷ୍ଟ ହୁଏ। ଆସିବା ସପ୍ତମ ପ୍ରଶ୍ନକୁ। ସପ୍ତମ ପ୍ରଶ୍ନ, ନିମ୍ନଲିଖିତ କେଉଁ ରୋଗରେ ନିମ୍ବ ଫୁଲର ବିଶେଷ ବ୍ୟବହାର ହୋଇଥାଏ? ନିମ୍ନଲିଖିତ କେଉଁ ରୋଗରେ ନିମ ଫୁଲର ବିଶେଷ ବ୍ୟବହାର ହୋଇଥାଏ? ପ୍ରଥମ ଅପସନ୍, ଶରୀରରେ ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇଥାଏ। ଦ୍ୱିତୀୟ ଅପସନ୍, ଶରୀର ଭିତରକୁ ସଫା କରି ଚର୍ମ ରୋଗ ଦୂର କରେ, ବାଳ ଓ ହାଡ଼କୁ ମଜବୁତ କରେ। 4 ନମ୍ବର ଅପସନ୍, ଏଇ ଯେଉଁ ତିନୋଟି ଅପସନ୍ ରହିଛି, ଉପରୋକ୍ତ ସବୁ ଅପସନ୍ ଠିକ୍ ଅଟେ। ତେଣୁ ନିମ ଫୁଲର ଯେଉଁ ବ୍ୟବହାର ରହିଛି, ସେ ଭିତରେ ଯେଉଁ ଯେଉଁ ସବୁ ରୋଗର ଠିକ୍ କରିପାରେ, ସେ ଭିତରେ ଏଇ ପ୍ରଶ୍ନଟି ଆସିଛି। ଆପଣମାନଙ୍କୁ କହିବାର ଅଛି କି କେଉଁଟା ଠିକ୍ ଅଟେ। ତେଣୁ ଏହାର ସଠିକ୍ ଉତ୍ତର ହେଲା ଉପରୋକ୍ତ ସବୁ ଉକ୍ତି ଠିକ୍ ଅଟେ। ଆସିବା ଅଷ୍ଟମ ପ୍ରଶ୍ନ ଆଡ଼କୁ। ନିମ ଫୁଲ ବିଷୟରେ ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ଉପରେ ଭଲ ଭାବେ ଚିନ୍ତା କରନ୍ତୁ, ଭୁଲ ଉକ୍ତିଟି ଚିହ୍ନଟ କରନ୍ତୁ। ଆଉ ଥରେ ପ୍ରଶ୍ନଟି ଶୁଣନ୍ତୁ। ନିମ ଫୁଲ ବିଷୟରେ ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ଉପରେ ଭଲ ଭାବେ ଚିନ୍ତା କରନ୍ତୁ, ଭୁଲ ଉକ୍ତିଟି ଚିହ୍ନଟ କରନ୍ତୁ। ଭୁଲ ଜିନିଷଟା ଆପଣ କହିବେ, ଯେଉଁ ଉକ୍ତିଟି ଠିକ୍ ନୁହଁ ସେଇଟାକୁ ହିଁ ଆପଣ ପଏଣ୍ଟ ଆଉଟ୍ କରିବେ, ସେଇଟା ହିଁ ଉତ୍ତର ହେବ। ଯିବା ବର୍ତ୍ତମାନ ଅପସନ୍ ଆଡ଼କୁ। ପ୍ରଥମ ଅପସନ୍, ନିମ ଫୁଲକୁ ରାଶି କିମ୍ବା ଘିଅ ଦ୍ୱାରା ରୋଷେଇ କରି ଖାଇଲେ ଏହା କଫ ସମ୍ବନ୍ଧୀୟ ରୋଗଗୁଡ଼ିକରେ ଭଲ କାମ ଦିଏ। ସେକେଣ୍ଡ ଅପସନ୍, ନିମ ଫୁଲକୁ ରାତ୍ରିରେ ଖାଇଲେ ଖାଦ୍ୟ ହଜମ ହୋଇନଥାଏ। ତୃତୀୟ ଅପସନ୍, ନିମ ଫୁଲକୁ ଦହି ସହିତ ଖିଆଯାଏ ନାହିଁ, କାରଣ ଏହା ଦହିର ଉପକାରୀ ଜୀବାଣୁମାନଙ୍କୁ ମାରିଦିଏ। ଚତୁର୍ଥ ଅପସନ୍, ନିମ ଫୁଲ ସହିତ ଖଟା ଖିଆଯାଏ ନାହିଁ। ଟିକେ ଲମ୍ବା ରହିଛି, ଆଉ ଥରେ କହୁଛି। ନିମ୍ବ ଫୁଲକୁ ରାଶି କିମ୍ବା ଘିଅ ଦ୍ୱାରା ରୋଷେଇ କରି ଖାଇଲେ ଏହା କଫ ସମ୍ବନ୍ଧୀୟ ରୋଗଗୁଡ଼ିକରେ ଭଲ କାମ କରେ। ଦ୍ୱିତୀୟ ଅପସନ୍, ନିମ ଫୁଲକୁ ରାତ୍ରିରେ ଖାଇଲେ ଖାଦ୍ୟ ହଜମ ହୋଇନଥାଏ। ତୃତୀୟ ଅପସନ୍, ନିମ ଫୁଲକୁ ଦହି ସହିତ ଖିଆଯାଏ ନାହିଁ, କାରଣ ଏହା ଦହିର ଉପକାରୀ ଜୀବାଣୁମାନଙ୍କୁ ମାରିଦିଏ। ଚତୁର୍ଥ ଅପସନ୍, ନିମ ଫୁଲ ସହିତ ଖଟା ଖିଆଯାଏ ନାହିଁ। ଆପଣଙ୍କୁ ଏ ଚାରିଟି ଉକ୍ତି ଭିତରୁ ଯେଉଁଟା ଭୁଲ ତାକୁ ଚିହ୍ନଟ କରିବାର ଅଛି। ଏହାର ଠିକ୍ ଉତ୍ତର ହେଲା ନିମ୍ବ ଫୁଲକୁ ରାଶି କିମ୍ବା ଘିଅ ଦ୍ୱାରା ରୋଷେଇ କରି ଖାଇଲେ ଏହା କଫ ସମ୍ବନ୍ଧୀୟ ରୋଗରେ ଭଲ କାମ କରେ। ଏହା ସମ୍ପୂର୍ଣ୍ଣ ଭୁଲ ଉକ୍ତି। ସତ୍ୟ ଜିନିଷ ହେଲା ନିମ୍ବ ଫୁଲକୁ ରାଶି କିମ୍ବା ଘିଅ ଦ୍ୱାରା ରୋଷେଇ କରି ଖାଇଲେ ଏହା ପିତ୍ତ ସମ୍ବନ୍ଧୀୟ ରୋଗରେ ଭଲ କାମ କରେ, ନା କି କଫ ସମ୍ବନ୍ଧୀୟ। ଏହା ପିତ୍ତ ରୋଗ ପାଇଁ ଭଲ କାମ କରେ, ଆମେ ଜାଣିଥିଲେ ଆଇମା ସ୍ୱାସ୍ଥ୍ୟ କଥା 69ରେ। ଯିବା ନବମ ପ୍ରଶ୍ନ ଆଡ଼କୁ। ନବମ ପ୍ରଶ୍ନରେ ରହିଛି, ନିମ୍ନରେ ଚାରି ଗୋଟି ପରିବା ଫଳ ଦିଆଯାଇଛି। ଆପଣଙ୍କୁ ଜଗନ୍ନାଥ ସଂସ୍କୃତିକୁ ବ୍ୟବହାର କରିକି ଗୋଟିଏ ପରିବାର ବାଛିବା ଅଛି, ଯେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ ରହିବ। ଆଉ ଥରେ କହି ରଖେ, ନିମ୍ନରେ ଚାରି ଗୋଟି ପରିବା ଫଳ ଦିଆଯାଇଛି। ଆପଣଙ୍କୁ ଜଗନ୍ନାଥ ସଂସ୍କୃତିକୁ ବ୍ୟବହାର କରିକି ଗୋଟିଏ ପରିବା ବାଛିବାର ଅଛି, ଯେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ ରହିବ। ତାହେଲେ ସେ ଚାରୋଟି ପରିବା କ'ଣ? ଫାର୍ଷ୍ଟ ଅପସନରେ ରହିଛି ଅମୃତଭଣ୍ଡା, ଦ୍ୱିତୀୟ ଅପସନ୍ରେ ରହିଛି ଭେଣ୍ଡି, ତୃତୀୟ ଅପସନ୍ରେ ରହିଛି କଲରା, ଚତୁର୍ଥ ଅପସନ୍ ରହିଛି ଫୁଲକୋବି। ପ୍ରଥମ ଅପସନ୍ ଅମୃତଭଣ୍ଡା, ଦ୍ୱିତୀୟ ଅପସନ୍ ଭେଣ୍ଡି, ତୃତୀୟ ଅପସନ୍ କଲରା, ଚତୁର୍ଥ ଅପସନ୍ ଫୁଲକୋବି। ଏ ଭିତରୁ ଗୋଟିଏ ଅସଂଯତ ଅଛି, ତାକୁ ଆପଣ ବାହାର କରିବେ, ଅନ୍ୟଠାରୁ ଭିନ୍ନ କରିବେ। ତ ଏହାର ସଠିକ୍ ଉତ୍ତରଟି ହେଲା ଅମୃତଭଣ୍ଡା। ବାକି ତିନୋଟି ଅପସନ୍ ଜଗନ୍ନାଥ ସଂସ୍କୃତିରେ ବା ଜଗନ୍ନାଥଙ୍କ ମହାପ୍ରସାଦ ନିର୍ମାଣ ପାଇଁ ବା ତିଆରି ପାଇଁ ବ୍ୟବହାର ହୋଇନଥାଏ। ଅମୃତଭଣ୍ଡା ଯଦିଓ ତା ଭିତରେ ଅଧିକ ମଞ୍ଜି ଥାଏ, ତଥାପି ଏହା ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ବ୍ୟଞ୍ଜନ ଆକାରରେ ଜଗନ୍ନାଥ ସଂସ୍କୃତିରେ, ଓଡ଼ିଆ ସଂସ୍କୃତିରେ ବ୍ୟବହାର ହୋଇଥାଏ। ଯିବା ଦଶମ ପ୍ରଶ୍ନ ଆଡ଼କୁ। ଏହା ଏହି ଏପିସୋଡ଼ର ଶେଷ ପ୍ରଶ୍ନ। ପ୍ରଭୁ ଜଗନ୍ନାଥ ମାଟି ପାତ୍ରକୁ ରୋଷେଇ କାମ ପାଇଁ କାହିଁକି ବ୍ୟବହାର କରନ୍ତି? ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ସର୍ବାଧିକ ସଠିକ୍ ଅଟେ? ଆଉ ଥରେ କହି ରଖେ, ପ୍ରଭୁ ଜଗନ୍ନାଥ ମାଟି ପାତ୍ରକୁ ରୋଷେଇ କାମ ପାଇଁ କାହିଁକି ବ୍ୟବହାର କରନ୍ତି? ଚାରିଟା ଉକ୍ତି ରହିଛି। ଏ ଉକ୍ତିରୁ ଯେଉଁଟା ସର୍ବାଧିକ ସଠିକ୍ ଅଟେ, ତାକୁ ଆପଣମାନେ ଚିହ୍ନଟ କରିକି ଉତ୍ତର ଦେବାର ଅଛି। ପ୍ରଥମ ଉକ୍ତି ବା ପ୍ରଥମ ଅପସନ୍ଟି ହେଲା, ମାଟି ଅତ୍ୟନ୍ତ ପବିତ୍ର ବସ୍ତୁ ଅଟେ। ଦ୍ୱିତୀୟ ଅପସନ୍, ଜଗନ୍ନାଥଙ୍କ ପାଖରେ ସୁନା ରୂପା କମି ନାହିଁ, କିନ୍ତୁ ଗରିବ ଭକ୍ତମାନଙ୍କ ପାଇଁ ସେ ମାଟି ପାତ୍ରରେ ଖାଆନ୍ତି। ତୃତୀୟ ଅପସନ୍, ପୁରୀରେ ବହୁତ କୁମ୍ଭାର ପରିବାର ଅଛନ୍ତି, ତାଙ୍କୁ ରୋଜଗାର ଦେବା ପାଇଁ ଜଗନ୍ନାଥ ମାଟି ପାତ୍ରକୁ ରୋଷେଇ ପାଇଁ ବ୍ୟବହାର କରନ୍ତି। ଚତୁର୍ଥ ଅପସନ୍, ମାଟି ପାତ୍ରରେ ରୋଷେଇ କଲେ ଖାଦ୍ୟ ସୁସ୍ୱାଦୁ ହୋଇଥିବାରୁ ଜଗନ୍ନାଥ ମାଟି ପାତ୍ରକୁ ରୋଷେଇ ପାଇଁ ବ୍ୟବହାର କରନ୍ତି। ଆଉ ଥରେ କହି ରଖେ ଅପସନ୍ ଗୁଡ଼ାକ। ପ୍ରଥମ ଅପସନ୍ରେ ଅଛି, ମାଟି ଅତ୍ୟନ୍ତ ପବିତ୍ର ବସ୍ତୁ ଅଟେ। ଦ୍ୱିତୀୟ ଅପସନ୍, ଜଗନ୍ନାଥଙ୍କ ପାଖରେ ସୁନା ରୂପାର କୌଣସି କମି ନାହିଁ, କିନ୍ତୁ ଗରିବ ଭକ୍ତମାନଙ୍କ ପାଇଁ ସେ ମାଟି ପାତ୍ରରେ ଖାଆନ୍ତି। ତୃତୀୟ ଅପସନ୍, ପୁରୀରେ ବହୁତ କୁମ୍ଭାର ପରିବାର ଅଛନ୍ତି, ତାଙ୍କୁ ରୋଜଗାର ଦେବା ପାଇଁ ଜଗନ୍ନାଥ ମାଟି ପାତ୍ରକୁ ରୋଷେଇ ପାଇଁ ବ୍ୟବହାର କରନ୍ତି। ଚତୁର୍ଥ ଅପସନ୍, ମାଟି ପାତ୍ରରେ ରୋଷେଇ କଲେ ଖାଦ୍ୟ ସୁସ୍ୱାଦୁ ହୋଇଥିବାରୁ ଜଗନ୍ନାଥ ମାଟି ପାତ୍ରକୁ ରୋଷେଇ ପାଇଁ ବ୍ୟବହାର କରନ୍ତି। ତେଣୁ ଏଇ ଯେଉଁ ଚାରୋଟି ଉକ୍ତି ରହିଛି, ଯେଉଁଟା ସର୍ବାଧିକ ସଠିକ୍ ଅଟେ, ସେଇ ଉକ୍ତିରୁ ଆପଣ ଆପଣଙ୍କର ଉତ୍ତର ବାହାର କରିବାର ଅଛି। ଜଗନ୍ନାଥ କ'ଣ ପାଇଁ ମାଟି ପାତ୍ରକୁ ବିଶେଷ ଗୁରୁତ୍ୱ ଦିଅନ୍ତି ରୋଷେଇ ପାଇଁ, ସେଇ ଉପରେ ଦଶମ ପ୍ରଶ୍ନ ବା ଏପିସୋଡ଼ର ଲାଷ୍ଟ ପ୍ରଶ୍ନ ରହିଛି। ଆପଣ ଚାରିଟି ଯେଉଁ ଉକ୍ତି ରହିଛି, ଏ ଅପସନ୍ରୁ ଗୋଟେ ଅପସନ୍କୁ ଆପଣଙ୍କର ଉତ୍ତର ବାଛିବେ ଆଉ ଉତ୍ତର କହିବେ। ତେଣୁ ଏହାର ସଠିକ୍ ଉତ୍ତର ହେଲା, ମାଟି ଅତ୍ୟନ୍ତ ପବିତ୍ର ବସ୍ତୁ ଅଟେ। ଆଜି ଦଶମ ପ୍ରଶ୍ନର ସହିତ ଏହି ଅଧ୍ୟାୟ ଶେଷ ହେଉଛି। ଆଗାମୀ ଅଧ୍ୟାୟରେ ଆମେ ସଂସ୍କୃତି କଥା 32 ଏବଂ 31 ଉପରେ ଥିବା ଆଦର୍ଶ ପ୍ରଶ୍ନ ଉପରେ ଆଲୋଚନା କରିବା। ଆଗାମୀ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର କରିଦିଅନ୍ତୁ। ଏହି ସିରିଜ୍ ବର୍ତ୍ତମାନ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନଙ୍କର ଅନଲାଇନ୍ ପ୍ରିପାରେସନ୍ ପାଇଁ ଏହା ବହୁତ ସାହାଯ୍ୟକାରୀ ହେବ। ଜୟ ଜଗନ୍ନାଥ, ଜୟ ଗୋମାତା, ଧନ୍ୟବାଦ।